ଓଡ଼ିଶାର କିଏ ରାଜସ୍ଥାନର Director General of Police DGP ଭାବେ ଅବସ୍ଥାପିତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଉତ୍କଳ ରଞ୍ଜନ ସାହୁ। ସେ 1988 ବ୍ୟାଚ୍ ରାଜସ୍ଥାନ କ୍ୟାଡରର ଆଇପିଏସ୍ ଅଧିକାରୀ ହୋଇଥିବାରୁ ରାଜସ୍ଥାନରେ ହୋମଗାର୍ଡ ଡିଜି ଭାବେ ତାଙ୍କର ଚାକିରି ଜୀବନ ଆରମ୍ଭ କରିଥିଲେ। 2005ରେ ପୋଲିସ ମେଡାଲ ଏବଂ 2017ରେ ରାଷ୍ଟ୍ରପତିଙ୍କଠାରୁ ପୋଲିସ ମେଡାଲ ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନରେ ମେଟ୍ରୋ ରେଳ ପ୍ରକଳ୍ପର ଶିଳାନ୍ୟାସ କରାଯିବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭୁବନେଶ୍ୱର ଏବଂ କଟକର ତ୍ରିଶୁଳିଆ ଛକ। ପ୍ରଥମ ପର୍ଯ୍ୟାୟରେ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରୁ କଟକ ତ୍ରିଶୁଳିଆ ଯାଏଁ ମେଟ୍ରୋ ଟ୍ରେନ୍ ଚାଲିବ। 26 କିଲୋମିଟରର ମେଟ୍ରୋ ପଥରେ 20ଟି ମେଟ୍ରୋ ଷ୍ଟେସନ ରହିବ। ପୂରା ପ୍ରକଳ୍ପ ପାଇଁ 6255 କୋଟି ଟଙ୍କା ଖର୍ଚ୍ଚ ହେବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ପ୍ରତିଷ୍ଠା ହେବ ବିଶ୍ୱର ସର୍ବବୃହତ୍ ଶସ୍ୟାଗାର? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓଡ଼ିଶା। ଖାଦ୍ୟଶସ୍ୟ ଉତ୍ପାଦନରେ ଦେଶରେ ଓଡ଼ିଶା ଏବେ ଚତୁର୍ଥତମ ବଳକା ରାଜ୍ୟ ରୂପେ ପରିଗଣିତ ହେଉଛି। ଖରିଫ ଓ ରବି ଋତୁକୁ ମିଶାଇ ରାଜ୍ୟରେ ବର୍ଷକୁ ସରକାର ପ୍ରାୟ 70 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣୁଥିବା ବେଳେ ଆଉ 50 ଲକ୍ଷରୁ ଉର୍ଦ୍ଧ୍ୱ ଟନ୍ ଧାନ ଲୋକେ ନିଜ ଗୁଜୁରାଣ ପାଇଁ ସଂରକ୍ଷଣ କରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କିଏ ଷୋଡ଼ଶ ଅର୍ଥ ଆୟୋଗ ମୁଖ୍ୟ ଭାବରେ ନିଯୁକ୍ତ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅରବିନ୍ଦ ପାନଗାରିଆ। ରିତିକ ରଞ୍ଜନମ ପାଣ୍ଡେଙ୍କୁ ଆୟୋଗର ସମ୍ପାଦକ ଭାବେ ନିଯୁକ୍ତି ମିଳିଛି। 2015ରେ ଅରବିନ୍ଦ ପାନଗେରିଆଙ୍କୁ ନୀତି ଆୟୋଗର ପ୍ରଥମ ଉପାଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ରକ୍ତଦାନ କ୍ଷେତ୍ରରେ ଆମ ଓଡ଼ିଶାର କେତେ ୟୁନିଟ୍ ରକ୍ତ ସଂଗ୍ରହ କରିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 8.02 ଲକ୍ଷ। 2023ରେ 1110 ଶିବିରରୁ 5,05,075 ୟୁନିଟ୍ ସଂଗ୍ରହ। ସମସ୍ତ 314ଟି ବ୍ଲକରେ ଶିବିର ଆୟୋଜିତ। ଚଳିତ ବର୍ଷ ରାଜ୍ୟରେ 30ଟି ଜିଲ୍ଲାକୁ 9ଟି ଜୋନ୍ରେ ବିଭକ୍ତ କରି ଏହି ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବାଲେଶ୍ୱର ଜୋନ୍ରେ ସର୍ବାଧିକ 12,783 ୟୁନିଟ୍ ସଂଗ୍ରହିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳର ପ୍ରଥମ ମହିଳା ମୁଖ୍ୟ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନୀନା ସିଂ।